ସୁସ୍ଥ ରହିବା ପାଇଁ 25ଟି କାର୍ଯ୍ୟ କରନ୍ତୁ। ନମ୍ବର 1, ଖାଇବା ସମୟରେ ମୋବାଇଲ କିମ୍ବା ଟିଭି ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରସ୍ ନକରି 3ରୁ 4 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 3, ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହେ। ନମ୍ବର 4, ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ନମ୍ବର 5, ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରଣ କରେ। ନମ୍ବର 6, ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳେ। ମେଦ ବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ଅଧିକ। ଅତିବାଇଗଣୀ ରଶ୍ମି ଅଧିକ ବିପଦଜନକ। ଯଦି ଆପଣ ଚା ପିଅନ୍ତି, ତେବେ ଏହାକୁ ଚେଷ୍ଟା କରନ୍ତୁ ଯେ ଖାଇବା ପରେ ତୁରନ୍ତ ପିଇବା ପରିବର୍ତ୍ତେ କିଛି ସମୟ ପରେ ପିଅନ୍ତୁ। ଦିନକୁ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ସକାଳେ ଖାଲି ପେଟରେ ଚାହା, କଫି, ଥଣ୍ଡା ପାନୀୟ, ମଦ୍ୟପାନ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ବଜାରରେ ଖାଇବା ଅଭ୍ୟାସକୁ ଛାଡ଼ନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବାକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। 19 ନମ୍ବର, ଭୋକ ଲାଗିଲେ ହିଁ ଖାଆନ୍ତୁ। ଭୋକ ନ ଲାଗିଲେ ଆମେ କେବେ ଖାଇବା ଉଚିତ ନୁହଁ। 20 ନମ୍ବର, ଚିନି ଏବଂ ଲୁଣର ବ୍ୟବହାର ହ୍ରାସ କରନ୍ତୁ। ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଯାହାଙ୍କର କୋଷ୍ଠକାଠିନ୍ୟ ରହିଛି, ସେ ପାଚିଲା ଅମୃତଭଣ୍ଡା ଖାଇବା ଜରୁରୀ ଅଟେ। ସିଗାରେଟ୍, ମଦ୍ୟପାନ, ତମ୍ବାକୁ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଭୋଜନ ପରେ ପାନମହୁରି, ଗୁଡ଼ ଖାଇବା ଅଭ୍ୟାସ ରଖନ୍ତୁ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଭୋଜନ ପରେ ପାନମହୁରି, ଗୁଡ଼ ଖାଇବାର ଅଭ୍ୟାସ ରଖନ୍ତୁ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଭୋଜନ କରିବା ସମୟରେ କୌଣସି ପ୍ରକାର ଚିନ୍ତା, ଶ୍ଲୋକ, କ୍ରୋଧ ଇତ୍ୟାଦି କରିବା ଉଚିତ ନୁହଁ। ଶୋଇବାର ଅତି କମରେ 2 ଘଣ୍ଟା ପୂର୍ବରୁ ରାତି ଭୋଜନ କରନ୍ତୁ। ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ବାମ କଡ଼ରେ ନିଶ୍ଚୟ ବିଶ୍ରାମ କରନ୍ତୁ। ଅତି କମରେ ରାତି ଭୋଜନ ପରେ 500 ପାଦ ଚାଲିବା ଜରୁରୀ। ରାତିରେ ଦହି, ଚାଉଳ କିମ୍ବା ରାଜମା ପରି ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ।